ରାଜ୍ୟରେ ମାଓବାଦୀ ବିରୋଧୀ ଅଭିଯାନକୁ ଏକ ବଡ଼ ସଫଳତା ମିଳିଛି। ଦକ୍ଷିଣ ଶୀର୍ଷ ମାଓବାଦୀ ନେତା ନିଖିଲ ଓ ତାଙ୍କ ସ୍ତ୍ରୀ ଇନ୍ଦୁ ସମେତ 15 ଜଣ ମାଓବାଦୀ ରାୟଗଡ଼ା ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି। ଏନେଇ ଶନିବାର ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି police ADG anti Naxal operation Sanjeev Panda. ଏହି ଖବରଦାତା ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ CRPF IG Amitendra Sinha, IG operation Deepak Kumar, SIW DIG Akhilesh Singh, Koraput DIG Kanwar Vishal Singh, Rayagada SP Swati S Kumar, Kandhamal SP Harish Bishi, Kalahandi SP Nagaraju Deo, Rayagada ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପ୍ରମୁଖ ଉପସ୍ଥିତ ଥିଲେ। ଦୁଇ ରାଜ୍ୟ କମିଟି ସଦସ୍ୟ ନିଖିଲ ଇନ୍ଦୁଙ୍କ ସମେତ ଜଣେ ଡିଭିଜନାଲ କମିଟି ସଦସ୍ୟ, ପାଞ୍ଚ ଜଣ ଏରିଆ କମିଟି ସଦସ୍ୟ ଏବଂ ସାତ ଜଣ ସଦସ୍ୟ ଆତ୍ମସମର୍ପଣ କରିଛନ୍ତି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ହିଂସା ଛାଡ଼ି ଗଣତାନ୍ତ୍ରିକ ପଦ୍ଧତିରେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଦେଇଥିବା ଡେଡଲାଇନ୍ ପ୍ରକାରେ ସମସ୍ତ ମାଓବାଦୀ ଆତ୍ମସମର୍ପଣ କରିଥିବା ଏଡିଜି ପଣ୍ଡା କହିଛନ୍ତି। ସମସ୍ତ ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ପୁରସ୍କାର ରାଶି ଭାବେ 1,98,55,000 ଟଙ୍କା ଏବଂ ମାରଣାସ୍ତ୍ର ବିରତି ବାବଦରେ 8,86,500 ଟଙ୍କା ପ୍ରଦାନ କରାଯିବ। ଏଥିସହିତ ଆତ୍ମସମର୍ପଣ କରିଥିବା ମାଓବାଦୀ କ୍ୟାଡରମାନଙ୍କୁ ସରକାରୀ ଆତ୍ମସମର୍ପଣ ପୁନର୍ବାର ନୀତି ଅନୁସାରେ ଆର୍ଥିକ ସହାୟତା, ସୁରକ୍ଷା, ଜୀବିକା ଯୋଗାଯିବା ସହିତ ସେମାନଙ୍କୁ ସାମାଜିକ ମୁଖ୍ୟଧାରାକୁ ଫେରାଇ ଆଣିବା ପାଇଁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଏଡିଜି ପଣ୍ଡା କହିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।